ଅଧର୍ମ ଉପରେ ଧର୍ମର ବିଜୟ ସ୍ୱରୂପ ଆଜି ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହେବ ଏବଂ ସେଥିପାଇଁ ସବୁଠି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ଯେଉଁ ଯେଉଁ ପୂଜା କମିଟି ଗୁଡ଼ିକ ରାବଣ ପୋଡ଼ିର ଅନୁମତି ରହିଛି, ସେ ସବୁ ସ୍ଥାନରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବରମୁଣ୍ଡାରେ ମଧ୍ୟ ଏଥର ରାବଣ ପୋଡ଼ି ଅନୁଷ୍ଠିତ ହେବ। ଏହା ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ କେମିତି ବିରାଟକାୟ ରାବଣ ପ୍ରସ୍ତୁତ ହୋଇ ରହିଛନ୍ତି ରାବଣ ପୋଡ଼ା ଉତ୍ସବ ପାଇଁ ଏବଂ ସୌଭାଗ୍ୟ ପରିଡ଼ା ସହଯୋଗୀ ସେଠାରେ ଉପସ୍ଥିତ ରହିଛନ୍ତି ବରମୁଣ୍ଡାରେ ବର୍ତ୍ତମାନ ପୁରା ସୂଚନା ଏ ସମ୍ପର୍କରେ ଦେବା ପାଇଁ। ସୌଭାଗ୍ୟ, ଆପଣଙ୍କୁ ବି ଶାରଦୀୟ ଅଭିନନ୍ଦନ ଜଣାଇବି ଏବଂ ଜଣାଇବା ପାଇଁ ଚାହିଁବି ଯେ ରାବଣ ପୋଡ଼ି ଉତ୍ସବ ପାଇଁ ପୁରା ପ୍ରସ୍ତୁତି ବରମୁଣ୍ଡା ପୂଜା କମିଟି ତରଫରୁ କେମିତି, ସୁରକ୍ଷା ପ୍ରତି କେମିତି ଧ୍ୟାନ ଦିଆଯିବ ଏବଂ ଫାୟାର ବ୍ରିଗେଡ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଥିବ, ତ ପୁରା ସୂଚନା ଟିକେ ଆମକୁ ଦିଅନ୍ତୁ ଯେ କିଭଳି ଭାବରେ ରାବଣ ପୋଡ଼ି ଉତ୍ସବ ପାଇଁ ପ୍ରସ୍ତୁତି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉ ଅଛୁ ବରମୁଣ୍ଡା ପୂଜା ପଡ଼ିଆରେ ଅଛୁ, ଯୋଉଠିକି ରାବଣ ପୋଡ଼ି ପାଇଁ ପ୍ରସ୍ତୁତ କରାଯାଉଛି ଏବଂ ରାବଣ ପୋଡ଼ି ପ୍ରସ୍ତୁତିରେ ଫାୟାର ଅଫିସର ମାନେ ଆସି ଏଠି ପହଞ୍ଚନ୍ତି। ଆଜ୍ଞା, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଏ ଯୋଉ ଫାୟାର ପ୍ରିକସନ କ'ଣ ରହିବ ଏବଂ ଯୋଉ ନିୟମ ରହିଛି ସେ ନିୟମ ଗୁଡ଼ିକ କେମିତି କ'ଣ ରହିବ ଏବଂ ଯୋଉ 10ଟି ସ୍ଥାନରେ କରାଯିବ ସେଥିପାଇଁ କି ଆପଣମାନେ ଏବେ ବୁଲି ବୁଲି କୋଉ ସବୁ ଜିନିଷକୁ ଫୋକସ କରୁଛନ୍ତି, କୋଉ ସବୁ ଜିନିଷକୁ ଯାଞ୍ଚ କରୁଛନ୍ତି?
ମୁଁ ଆସିଷ୍ଟାଣ୍ଟ ଫାୟାର ଅଫିସର ମନୋରଞ୍ଜନ ରାଉତ ଭୁବନେଶ୍ୱରରୁ କହୁଛି। ଆଉ ଏଇ ଦୁର୍ଗା ପୂଜା ପାଇଁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ସମସ୍ତଙ୍କୁ ମୁଁ ଜଣାଉଛି, ରାବଣ ପୋଡ଼ି ଯେଉଁଠି ହେଉଛି, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଗାଇଡ଼ଲାଇନ୍ ଅନୁସାରେ ରାବଣ ପୋଡ଼ି କରନ୍ତୁ, ସେଫ୍ଟି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆମ ଫାୟାର ସର୍ଭିସ ତରଫରୁ ଆମର ଡିଜି, ଆଇଜି ଓ ଫାୟାର ଅଫିସର ସିଏଫ୍ଙ୍କ ବିଭିନ୍ନ ପ୍ରକାର ନିର୍ଦ୍ଦେଶ କ୍ରମେ
10ଟା ପୂଜା ମଣ୍ଡପ ବା ପଡ଼ିଆରେ କେତେ ଲୋକ ରହିବେ?
ସମସ୍ତ ପୂଜା ମଣ୍ଡପକୁ ଆମେ ଗୋଟିଏ ଗୋଟିଏ ଗାଡ଼ି ଏମ୍ଏଫ୍ ଫାୟାର ଫାଇଟିଂ ୟୁନିଟ୍ରେ ଦେଇଛୁ। ସେଥିରେ ଜଣେ ଅଫିସର ରହିବେ, ଡ୍ରାଇଭର, ଲିଡ଼ିଂ ଫାୟାରମ୍ୟାନ୍ ରହିବେ। ତା ସହିତ ଏକ୍ସଟିଂଗୁଇସର, ଫୋମ୍ କମ୍ପାଉଣ୍ଡ ଆଉ କଟର।
ବର୍ତ୍ତମାନ ଆପଣ ବରମୁଣ୍ଡା ପଡ଼ିଆକୁ ଆସିଥିଲେ, ଦେଖିଲେ ଏଠି ଯେମିତି ଆପଣ 100 ମିଟର ଡିଷ୍ଟାନ୍ସ, 50 କିଲୋମିଟର ସ୍ପିଡରେ ଯେ ନ ଯିବା ପାଇଁ କି ବାଣ, ଫାୟାର କ୍ରାକର୍ସ, ଯିଏ ଫାୟାର କରିବେ ବା ଫାୟାର ୱାର୍କରେ ରହିବେ ତାଙ୍କ ପାଇଁ ପ୍ରିକସନ, ଏସବୁ ଜିନିଷ ଠିକ ଅଛି?
ଆମ ଫାୟାର ସର୍ଭିସ ତରଫରୁ ଆମେ ଯେଉଁ ଜିନିଷ ନେବା କଥା, ଯେଉଁ ପ୍ରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ତା ଅନୁସାରେ ଦେଖିଛୁ। ଆଉ ଆମର ଗାଡ଼ି ପ୍ରୋଭାଇଡ଼ ବି କରିଛୁ ବିଭିନ୍ନ ପ୍ରକାର, ସେଠି ଆମ ଷ୍ଟାଫ୍ ରହିବେ, କିପରି ଭାବରେ ରାବଣ ପୋଡ଼ି ସୁରକ୍ଷିତ ଭାବରେ
10ଟା ଜାଗା ଯାଞ୍ଚ କଲେଣି?
10ଟା ଜାଗା ଆମେ ଯାଇକି ବୁଲି ସବୁ ସମସ୍ତ ଜାଗା ଦେଖିଦେଇଛୁ, କାଲିଠୁ ବି ଦେଖିଛୁ। ଆମର ଡେପୁଟି ଫାୟାର ଅଫିସର ଯାଇଥିଲେ ବି ସମସ୍ତେ ଯାଇ ଦେଖିଦେଇଛୁ।
ଆଖପାଖରେ ଟେଣ୍ଟ ବା କୌଣସି ଟେମ୍ପୋରାରୀ ଟେଣ୍ଟ କିମ୍ବା ହସ୍ପିଟାଲ ଏସବୁ ଜିନିଷ ରହିବା କଥା?
ଆମେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଅଲରେଡ଼ି କମିଟିକି ଗାଇଡ଼ଲାଇନ୍ ଦେଇଛୁ, ସେମାନଙ୍କୁ କୁହାହେଇଛି ସମସ୍ତ ଜିନିଷ ପାଳନ କରିବା ପାଇଁ କୁହାହେଇଛି।
ସମସ୍ତେ ପାଳନ କରୁଛନ୍ତି। କେତେ ବାଣ ଆଜି ଆସିଛି? ଆଜି ହଉଛି ମାଙ୍କର ଦଶମୀ, ବିଜୟା ଦଶମୀ ରାତିରେ ରାବଣ ପୋଡ଼ି କରାଯିବ। 10ଟି ସ୍ଥାନରେ ରାବଣ ପୋଡ଼ି ଦେଖିବାକୁ ମିଳିବ ଏବଂ ଆପଣଙ୍କର ବରମୁଣ୍ଡାରେ ମଧ୍ୟ ବହୁତ ଖଚାଖଚ ଭିଡ଼ ହେବ ଲୋକଙ୍କର। କ'ଣ ସବୁ ଆତସବାଜି ରହିବ ଏବଂ ଯେତେବେଳେ ବାଣ ଉପରେ କଟକଣା କରାଯାଇଛି ଆପଣଙ୍କର ଫୋକସ୍ କ'ଣ ରହିଛି?
ସ୍ୱାଗତମ ଆମର କନକ ନ୍ୟୁଜ୍କୁ। ମୁଁ ରଞ୍ଜନ କୁମାର ସେଠୀ, ବରମୁଣ୍ଡା ଦୁର୍ଗା ପୂଜା କମିଟିର ସହସମ୍ପାଦକ। ଆମେ ଦୀର୍ଘ 24 ବର୍ଷ ହେଲା ଏଠି ମାଆଙ୍କର ପୂଜା କରି ଆସୁଛୁ। ତା ସହିତ ମାଆଙ୍କର ବିଜୟା ଦଶମୀ ତିଥିରେ ଶ୍ରଦ୍ଧାଳୁମାନଙ୍କୁ ଆମେ ରାବଣ ପୋଡ଼ିର ଦୃଶ୍ୟ ଉପଭୋଗ କରିବାକୁ ସୁଯୋଗ ଦେଇଛୁ। ଏ ବର୍ଷ ମଧ୍ୟ 25 ବର୍ଷ ଏ ବର୍ଷ ମଧ୍ୟ ଆମର ଏଠି ରାବଣ ପୋଡ଼ିର ପ୍ରସ୍ତୁତି କରିଛୁ। ଆପଣମାନେ ଦେଖିଥିବେ ରାବଣ
କଟକଣା ଆଜ୍ଞା ବହୁତ ରହିଛି ବାଣକୁ ନେଇକି। ଆପଣମାନେ ଏଥର କୋଉ କୋଉ ବାଣ ସବୁ ଅର୍ଡର ଦେଇଛନ୍ତି?
ଆମର ବେଶୀ ଆମେ କେବଳ ଗ୍ରୀନ୍ କ୍ରାକର୍ସ ଆମେ କରିଛୁ, ବେଶୀ ବାଣ ଆମେ ଇଏ କରିନାହୁଁ। ତେଣୁ ଯାହା ଶବ୍ଦ କରୁଥିବା ବାଣ ଆଣିନାହୁଁ, ଯେଉଁଟାକି ଆମେ ଯାହା ଆମର ମେଣ୍ଟେନ୍ ଗାଇଡ଼ଲାଇନ୍ ଅଛି, ଆମେ ସେ ଗାଇଡ଼ଲାଇନ୍କୁ ଆମେ ଅନୁସରଣ କରି
ଯୋଉ ଲୋକମାନେ ଆସିବେ, ଲୋକଙ୍କ ପାଖକୁ କେମିତି ବାଣ ନ ଛିଟକିବ, କାହିଁକିନା କିଛି ଗତକାଲି ମଧ୍ୟ କିଛି ଅଘଟଣ ହେଇଥିବା ବାହାରେ ଦେଖିବାକୁ ମିଳିଛି। ତା ପୂର୍ବରୁ ଯୋଉ ପ୍ରସ୍ତୁତି କରାଯିବ ଏବଂ ବିଶେଷ କରିକି ଫୁଟା ବାଣ ଆଉ ଲୋକଙ୍କ ସେଫ୍ଟି ସିକ୍ୟୁରିଟି ଏ ଦିଗରେ କେମିତି ଭଲେଣ୍ଟିୟର ମାନେ ଆପଣ କାମ କରିବେ?
ଆମେ ସମସ୍ତ ଭଲେଣ୍ଟିୟର ସମସ୍ତ ଆଗରୁ କାଲିଠୁ ଆମେ ରେଡି ଅଛୁ। ଇଭିନ୍ ଆମେ ସମସ୍ତେ ଏବେ ଆସିଗଲାଣୁ। ଆଜି ସନ୍ଧ୍ୟାରୁ କଡ଼ାକଡ଼ି ଭାବେ ସମସ୍ତଙ୍କୁ ସେଫ୍ଟି ପ୍ଲେସ୍ରେ ସମସ୍ତେ ରହିବେ, କେମିତି ବାଣ ପାଖକୁ କେହି ନ ଯିବେ। ଆଉ ସମସ୍ତଙ୍କୁ ପ୍ରଥମ କଥା ଆମେ ପାର୍କିଂଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଉଛୁ। ବର୍ତ୍ତମାନ ଗାଡ଼ି କେମିତି ସମସ୍ତ ଅନ୍ୟ ସାଇଡ଼୍ରେ ରହିବ ଆଉ ଲୋକମାନେ ବାଣ ପାଖକୁ ନ ଯିବେ। ଆଉ ବହୁତ ଡିଷ୍ଟର୍ବାନ୍ସ ମଧ୍ୟ ହେଇପାରେ, ବାଣ ଫୁଟିଲା ପରେ ଲୋକ ଛିଟିକି ପାରେ, ସେଇଟାକୁ ଆମେ ପ୍ରତିରୋଧ କରିବୁ।
କେତେ ବାଣ ଫୁଟିବ ଆଜି?
ତ ମୁଁ କହିପାରିବିନି।
କେତେ ଅର୍ଡର, କେତେ ଟଙ୍କାର ବାଣ ଆଜି?
ଭାଇ କହିପାରିବେ।
କେତେ ଅର୍ଡର ହେଇଛି ଆଜ୍ଞା?
ବାଣ ଆମର 50-60 ହଜାର ଟଙ୍କା ଭିତରେ ବାଣ ଆମେ ଅର୍ଡର କରିଛୁ, ଯୋଉଟାକି ଆମେ
ବାଣ କୋଉଠୁ ଆସୁଛି, କୋଉ କୋଉ ବାଣ ସବୁ ଆସିବ?
ବାଣ ଆମର ଯାହା ଅଛି ଗ୍ରୀନ୍ କ୍ରାକର୍ସ ଉପରେ ଆମେ କରିଛୁ। ସେମିତି ବେଶୀ ଆମେ ବାଣ ବେଶୀ ଆମେ ଇଏ କରିନାହୁଁ। ବର୍ତ୍ତମାନ ଆମର ବାଣ ଫୁଟିବା ପାଇଁକା ଆପଣମାନେ ଦେଖୁଥିବେ, ଆପଣମାନଙ୍କ ସାମ୍ନାରେ ଆମେ ଗୋଟେ ବିରାଟ ବାରିଗେଟ୍ କରିଛୁ, ଯେଉଁଟାକି ଡବଲ ବାରିଗେଟ୍।
ଲୋକଙ୍କ ସୁରକ୍ଷା ପାଇଁ ଡେପୁଟି ଫାୟାର ଅଫିସର ଅଛନ୍ତି, ନାରାୟଣ ଦାସ ଅଛନ୍ତି। ସୀତ ଦାସ, ଏଥରକ ଯୋଉ ଲୋକଙ୍କ ସେଫ୍ଟି ଆଉ ବାଣ ଉପରେ କଟକଣା କଣ କଣ, ଆପଣମାନଙ୍କର ଗାଇଡଲାଇନ ହିସାବରେ କୋଉ କୋଉ ବାଣ ଫୁଟେଇ ହେବ, କେତେ ବାଣ ଫୁଟେଇ ହେବ, କେତେ ରାତି ପର୍ଯ୍ୟନ୍ତ ଫୁଟେଇ ହେବ, କେତେ ଡେସିବୁଲ ପର୍ଯ୍ୟନ୍ତ ସାଉଣ୍ଡ ରହିଛି ପରିଧି?
ଆମର ତ ଫାୟାର ସେଫ୍ଟି ଆରେଞ୍ଜମେଣ୍ଟ ଆମର ଆମ କେଇଟା ଡେସିବିଲ୍ କେତେ ସେଇଟା ହେବ, ସେଇଟା ତ ପୋଲିସ ଆରେଞ୍ଜମେଣ୍ଟ। ସେଇଟା ଆମେ ଆମର କେମିତି ସୁରକ୍ଷିତ ଭାବେ ରାବଣ ପୋଡ଼ି ହେଇପାରିବ, ସେଥିପାଇଁ ଆମର ଗାଡ଼ି ଦିଆହେଇଛି। ଆମର ଗୋଟେ ଫାୟାର ଟେଣ୍ଡର ରହିବ ଆମର ପିଲା
ଫାୟାର ଅଫିସର ମାନେ ବର୍ତ୍ତମାନ 10ଟି ଯାକ ରାବଣ ପୋଡ଼ି ମଣ୍ଡପକୁ ଯିବେ ଏବଂ ସେ ଯୋଉ ରାବଣ ପୋଡ଼ି ପଡ଼ିଆ ରହିଛି ସେଠିକି ଯିବେ। ସେଠାରେ ବ୍ୟାପକ ଫାୟାର ଅଫିସର ମୁତୟନ କରାଯିବ ଗୋଟେ ଗାଡ଼ି ସହିତ। କେମିତି ସେଠି ସେଫ୍ଟି, ଫାୟାର ସେଫ୍ଟି କ'ଣ ରହିଛି, ସେଠି କେମିତି ଅଘଟଣ ନ ଘଟେ, ସେଥିପାଇଁ କି ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା ଜୋରସୋର ଚାଲିଛି ବୋଲି କୁହାଯାଇପାରେ, ସୁପ୍ରିୟା।
ନିଶ୍ଚୟ ସୌଭାଗ୍ୟ, ଆପଣ ଯେଉଁ ଆଲୋଚନା କରୁଥିଲେ ଅଗ୍ନିଶମ ବାହିନୀର ଅଧିକାରୀମାନଙ୍କ ସହିତ, ସେମାନେ ଯାହା କହୁଥିଲେ ଯେ ସେମାନେ ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି ସନ୍ଧ୍ୟାରେ ରାବଣ ପୋଡ଼ି ଉତ୍ସବ ପାଇଁ ଏବଂ ଲୋକଙ୍କ ସୁରକ୍ଷା ରହିବ ସର୍ବାଧିକ ପ୍ରାଥମିକତା। ଧନ୍ୟବାଦ ସୌଭାଗ୍ୟ ଅଧିକ ସୂଚନା।